Hi friends, good morning, welcome to my channel. ଆପଣମାନେ ଜାଣିଛନ୍ତି ଯେ ଓସେପା ପୁଣି ଥରେ ଡିଭିଜନ ବେଞ୍ଚକୁ ଯାଇଛି। କ'ଣ ପାଇଁ ଯାଇଛି ନା, ଆମର 20K post fill up ପାଇଁ ଯେଉଁ କେସ୍ ହୋଇଥିଲା, ତାକୁ ଚ୍ୟାଲେଞ୍ଜ କରିକି ଯାଇଛି ଡିଭିଜନ ବେଞ୍ଚ। ତେଣୁ କେସ୍ ବିଷୟରେ ଆମେ ଯଦି ଡିସ୍କସ୍ କରିବା, ତାହେଲେ ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣ ଲାଷ୍ଟ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦିନକୁ ଦିନ ଯେଉଁଭଳି ଭାବରେ ଜେଟିଏସ୍କୁ ନେଇକରି କେସ୍ ଗୋଟେ ପରେ ଗୋଟେ ବଢ଼ି ଚାଲିଛି, ମାନେ ପିଲାମାନେ କୌଣସି କେସ୍ ଦେଉଛନ୍ତି, ତା'ର ଅପୋଜିଟ୍ ଚ୍ୟାଲେଞ୍ଜ କରିକି ସିଙ୍ଗିଲ୍ ବେଞ୍ଚରୁ ଡିଭିଜନ ବେଞ୍ଚ, ଏଇଭଳି ଭାବରେ ଚାଲିଛି। ତେଣୁ ଆମେ ଏଥିରୁ କିଛି ଆଶା କରିପାରିବା ନାହିଁ ଯେ ଏଇ ଯେଉଁ ଜେଟିଏସ୍ଟା ସମାଧାନଟା କେତେ ଜଲ୍ଦି କରାଯିବ। ଆଉ ଯଦି ପିଲାମାନେ କେସ୍ ଯେଉଁ କରିଛନ୍ତି, 20K fill up ପାଇଁ ଯେଉଁ କେସ୍ଟା କରିଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ଏ କେସ୍ଟାକୁ ଆମେ କହିପାରିବା। କାହିଁକିନା 20K fill up ହେଲେ କେବଳ ସେ ଗୋଟେ ପିଲା ନୁହେଁ, ସମସ୍ତ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ। କାହିଁକିନା ବହୁତ ପିଲା ଆମର ଏଥିରେ ଜବ୍ ପାଇଯିବେ। ଯେମିତିକି ଆମେ କହିପାରିବା 4ରୁ 5 ହଜାର। ଯଦି ସେ 18,000, 20,000 ତ ଟୋଟାଲ୍ ନେବନି, କାହିଁକିନା ଏସ୍ ଟି ପିଲା ତାଙ୍କ ପାଖରେ ନାହିଁ ଯେତିକି ଦରକାର। ତେଣୁ 18,000 ଯଦି ଧରିଲେ ବି ଆମର 4ରୁ 5 ହଜାର ପିଲା ପାଇଯିବେ। ମାନେ କେମିତି ପାଇବେ ନା, ଯଦି ଆଉ ଥରେ ଡିଭି ହେବ, ମାନେ ଅଲ୍ ଡିଭି ତ ହେବ କି ନାହିଁ ଜାଣିନି, କିନ୍ତୁ ଯଦି 10,000 ବି ଡିଭି କରେ, 10,000ରୁ 5,000 ପିଲାଙ୍କୁ ଆରାମସେ ନେଇ ହେବ। କିନ୍ତୁ ଜାଣିଥିବେ ଆପଣ ଭଲ ଭାବରେ, ଓସେପା କୌଣସି କଥାରେ ତା'ର ରାଜି ନୁହେଁ, କାରଣ ତାକୁ ଯାହା ଠିକ୍ ଲାଗିବ ସେ ସେଇଟା କରିବ। ତେଣୁ ସେ ଡବଲ୍ ବେଞ୍ଚକୁ ଯେତେବେଳେ ଆମର ଯାଇଛି, ଡିଭିଜନ ବେଞ୍ଚକୁ ଯାଇଛି, ତେଣୁ କୋର୍ଟ ଯାହା ଅର୍ଡ଼ର ଦେବେ, ଯଦି କୋର୍ଟ ଅର୍ଡ଼ର ଦେଲେ ଯେଉଁ ଟୋଟାଲ୍ ଯେଉଁ ଫିଲ୍ଅପ୍ କରାଯାଉ ପୋଷ୍ଟ, ତ ତାହେଲେ ମେ ବି ସେ ପୁଣି 5,000, 4,000 ଯେଉଁ ରହିଯିବେ, ସେଟାକୁ ଆଉ ଥରେ ପୁଣି ଡିଭି କରେଇବ। 10-15 ହଜାର କି କେତେ ପିଲାଙ୍କୁ ନେଇ କରେଇକିରି ପୁଣି ଆଉ ଥରେ ଦେବ। ନ ଯଦି ଜଜ୍ କହିଲେ ନାଇଁ, ତମେ ଏଇ 5,000 ଥାଉ, ନେକ୍ସଟ ଫେଜ୍ ଗୋଟେ ତୁମର ରିକ୍ରୁଟମେଣ୍ଟ ଆଣିବାକୁ, ତାହେଲେ ସେ ଏଇ ଯେଉଁ ପିଲା ଯେଉଁ 10, ଯେଉଁ 16,000 ପିଲା ବା 15,000 ଯାହା ବି ପିଲାଙ୍କୁ ବାଛିଛି, ଯଦି ସେତିକି ପିଲାଙ୍କୁ ନେଇଯିବ, ତାଙ୍କୁ ପୋଷ୍ଟିଂ ଦେଇଦେବ। ତାପରେ ସେକେଣ୍ଡ ଫେଜ୍ ପାଇଁ ଆଣିବ, ଯେଉଁଟାକି ଆମେ କହୁଛେ ଯେଉଁ 4ରୁ 5 ହଜାର ବଳି ପଡ଼ିବ। ମୋ ମତରେ ଏଇଟାକୁ କମ୍ପ୍ଲିଟ୍ କରିଦେବାଟା ଏବେ ଭଲ, କାହିଁକିନା ଆଉ ଥରେ ପୁଣି ରିକ୍ରୁଟମେଣ୍ଟ ଆସିଲା ବେଳକୁ ଫ୍ରେଶ୍ ଆସିବାଟା ବେଟର୍। କାହିଁକିନା ସବୁବେଳେ ଗଭର୍ଣ୍ଣମେଣ୍ଟ କହେ ଯେ ଆମେ ବ୍ୟାକଲଗ୍ ପୋଷ୍ଟ ଗୁଡ଼ା ଆଣିବୁ, କିନ୍ତୁ କେବେ ବି ସେମିତି ହୁଏନି। ସେଇ ବ୍ୟାକଲଗ୍ ପୋଷ୍ଟ ହିଁ ଆଣେ, ମାନେ ଆଉ ନୂଆ ପୋଷ୍ଟ କିଛି ବାହାରେନି। ତେଣୁ ଯଦି ଏଥରକ ଯଦି ଆମର ଟୋଟାଲ୍ ଫିଲ୍ଅପ୍ ହେଇଯାଉଛି 20K, ତାହେଲେ ବହୁତ ଭଲ ହେବ, କାହିଁକିନା ବହୁତ ପିଲା ଏନଗେଜ୍ ହେଇଯିବେ ଆଉ ଜବ୍ ପାଇଯିବେ ବହୁତ ପିଲା। ଆଉ ନେକ୍ସଟ ରିକ୍ରୁଟମେଣ୍ଟରେ ଆହୁରି ଅନେକ ପିଲା ଜବ୍ ପାଇଯିବେ। ତେଣୁ ଆପଣ ଜାଣିଛନ୍ତି, ଓସେପା ତ ଯାଉ ଯିବ, ଡିଭିଜନ ବେଞ୍ଚକୁ ଯାଇଛି, କେସ୍ ତ ଫାଇଲ୍ କରିସାରିଛି ଏଗେନଷ୍ଟରେ। ଦେଖାଯାଉ ଆର ଶୁଣାଣି କେବେ କ'ଣ ଆସୁଛି, କାରଣ ଏ କେସ୍ଟା ବହୁତ ପୁରୁଣା କେସ୍ ଅଛି। ପିଲା ଯେଉଁ କରିଥିଲେ ଫାଷ୍ଟ ଯେତେବେଳେ ଆମର କେସ୍ ପଡ଼ିଥିଲା ଯାଇକି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଭର୍ସେସରେ, ସେଇ ଟାଇମ୍ର କେସ୍। ତେଣୁ ଆଉ ଥରେ ଶୁଣାଣି ହେବ, କ'ଣ ହେବ, ଯାହା କୋର୍ଟ ଅର୍ଡ଼ର ଦେବେ ଓସେପା ମାନିବ କହୁଛି। ଦେଖାଯାଉ ଆଗାମୀ ଦିନରେ 20K fill up ହେଉଛି କି ନାହିଁ ଦେଖିବା। ଆଉ ଏ ଯେଉଁ ଏତେ କେସ୍ ଗୁଡ଼ା ବାର ବାର ଆସୁଛି, କିନ୍ତୁ ଏଇଟା କେବେ ସମାଧାନ କରାଯିବ, କେତେ ସଲ୍ଭ ହେବ, ସେଇଟା ତ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ହୋପ୍ ରଖନ୍ତୁ ଆଗାମୀ ଦିନରେ ଗୋଟେ ପଜିଟିଭ୍ କିଛି ମିଳୁ। ପ୍ରେୟାର କରନ୍ତୁ ଭଗବାନଙ୍କୁ, ଯେମିତିକି ଆମର 20K fill up ହଉ, ସେ ସବୁ କେସ୍ ଧୀରେ ଧୀରେ ସମାଧାନ ହେଇଯାଉ, ପିଲାମାନେ ଜବ୍ ପାଇଯାଆନ୍ତୁ। ତେଣୁ ଆଜିର ଥିଲା ଏ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you video ଦେଖିଥିବାରୁ।